Guys, welcome back to my channel. ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା and happy Makar Sankranti to everyone. ଏବେ ଆମେ ବାହାରିଛେ ମନ୍ଦିର, ଶିବ ମନ୍ଦିର ବେଲେଶ୍ୱର ପାଖକୁ ଯିବା, ଯାଇକି ଦର୍ଶନ କରିକି ଆସିବା। ମା ଆଉ ମୋ ସହିତ ପୂଜା ଯାଉଛନ୍ତି ଦୁଇ ଜଣଯାକ। ଦର୍ଶନ କରି ଆସିଲା ପରେ ଆଜି ପଣା କାର୍ଯ୍ୟକ୍ରମ ଅଛି, ଯେଉଁଟା ଆମେ ଦେଖିବା। ଆଉ ତାପରେ ଆଜିର ବ୍ଲଗ୍ କ'ଣ ଆଇଟମ୍ ଅଛି? ଆଜି ତ ଭେଜ୍ ପୁରା ହେବ, ସାଧା ଅରୁଆ ଡାଲମା, ମାନେ ଅରୁଆକୁ ଘିଅ, ଗୁଆ ଘିଅ ଆଉ ଡାଲମା, ସେସବୁ ପଡ଼ିକି ହେବ ଆଜି। ଆଉ କ'ଣ ଯଦି କିଛି ଦେଖିବା କରିବା, ନହେଲେ ନର୍ମାଲ୍ ତରକାରୀ ଫରକାରୀ କ'ଣ ହେବ ଆଉ ସାଧା ଉପରେ। ଆଉ ଠିକ୍ ଅଛି, ଚାଲ ଯିବା, ବେଲେଶ୍ୱର ପାଖକୁ ଦର୍ଶନ କରିକି ଆସିବା। ଚલો, let's begin show. ହେଲୁ, ଚାଲ, ମୁଁ ବୋଉଙ୍କ ପାଖରୁ ଆସେ। ରିଷିକୁ ଟିକେ ଦେଖେଇଦେବା। ରିଷୁ ସବୁ ଗନ୍ଦା କରିକି ପକେଇଛି ଏଠି। ଆରେ ରିଷୁ, ରିଷୁ ବୋଉ ପାଖରେ। ଏ ରିଷୁ, ରିଷୁ, ଓ ଲୋ, ମୋ ଦେହ କାହିଁ ବାଗ ଲାଗେନା ଆଜି? ଆଁ, ହସ କୁଆଡ଼େ ହେଇଛି?
ଅଳିତା ଟିକେ ଲଗେଇଦେ।
ହଁ, ହଉ, ଆଣି ଦେ, ଏଇଟା ଦେ, ଏଇଟା ପ୍ଲେଟ୍ ଏଇଟା।
ଏଇଟା।
ହୁଁ, ଓକେ, ଚલો। ଏବେ ବେଲେଶ୍ୱର ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ। ଗୋଟେ ବାଲିଘାଇରୁ ଆସିବେ, ଆସିଲା ପରେ ଏପଟେ ମନ୍ଦିର, ଆଉ ସିଧା ଯେଉଁ ବାଟ ଅଛି ସିଆଡ଼େ ଯାଇଛି, ସେଇଟା ଆପଣଙ୍କର ସମୁଦ୍ରକୁ ବାଟ। ଏବେ ତାହେଲେ ଦର୍ଶନ କରିବା। ଆଉ ତା ଭିତରେ ବି ଅଛି, ଲୋକ ଆସିଲେ ରହିପାରିବେ, ତାଙ୍କ ରୋଷେଇବାସ ହୁଏ ସେଠି, ଖାଇବା ପାଇଁ ଜାଗା ଅଛି, ବସିକି ଖାଇବେ। ଚାଲ, ପାଦଟା ଧୋଇକି ଆସିବା। ଏପଟେ ଟ୍ୟୁବୱେଲଟା ଏଇଠି ଅଛି। କେତେଟା ଥିବ? ଦୁଇଟା ଦେବ ଦୀପ ଦେଲ ପୁଅ।
ଦୁଇଟା ଦୀପ।
ହୁଁ, ଦିଅ। ଆଉ କ'ଣ ନେବ? ଭୋଗ ଅଛି?
ଲାଗି ଅଛି, ମୁଆଁ ଭୋଗ ଅଛି।
ଲାଗି ଦେଇଦିଅ। ହଁ, ଲାଗି ଭୋଗ ଦିଅ। ନିଅ।
ଆଉ ଗୋଟେ।
ଆଉ ଗୋଟେ ପୁଅ ଦୀପ ଦେଲ। କେତେ ବାବା?
50 ଟଙ୍କା।
ହଉ, ଗୋଟେ ଦଉଛି, ଗୋଟେ। ମା, ଏଟା ଲାଗି ଭୋଗ ମିଳେ। ଆଉ ପୂଜା ନା ଦେଲୁ ଭୋଗ ଦ ନେ। ଦୀପ ବସେ ଏ ଜାଗାରେ, ମା ଦୀପ ବସଉଛି ଏଠି, ସେଠି ଭୋଗ ହେଉଛି। ଆଗ ଦର୍ଶନ କରିଦେବା ଯାଇକି ଠାକୁରଙ୍କୁ। ସେପଟେ ରୋଷେଇ ହୁଏ, ଏପଟେ ବି ହୁଏ। ଏପଟେ ବୁଲିକି ଯାଇକି ସବୁ କାର୍ତ୍ତିକ ଗଣେଶ ମହାପ୍ରଭୁ ଅଛନ୍ତି, ମୁଁ ଦେଖିବି। ମା ସେପଟେ, ମା ପାର୍ବତୀ, ସେ ଭିତରେ ଶିବ ରହିଲା। ଚାଲ। ରୋଷେଇ ଚାଲିଛି, ଆପଣମାନେ ଆସିଲେ ଏଠି ରୋଷେଇ ମଧ୍ୟ କରିପାରିବେ। ଏଠି ଆଳୁ ପଡ଼େନି, ବେଲେଶ୍ୱର ପାଖରେ ଆଳୁ ଜମା ପଡ଼େନି, ଆଉ ଟମାଟୋ ବି ୟୁଜ୍ ହୁଏନି। ଆଉ ଡାଲମା ଖାଇବେ, ଅଲଗା ପ୍ରକାର ଲାଗିବ ବେଲେଶ୍ୱରଙ୍କ ଡାଲମା। ଏଠି କୂଅ ଅଛି, ଏ କୂଅରୁ ପାଣି ଯାଏ, ବହୁତ ଗଭୀର କୂଅ ଏଇଟା। କୂଅଟା, ବେଲେଶ୍ୱରଙ୍କର କୂଅ କେତେ ଗଭୀର, ବହୁତ ଗଭୀର କୂଅଟା।
ବହୁତ ଗଭୀର।
ନାଇଁ ଆଜ୍ଞା, ପ୍ରଭୁଙ୍କ କୃପା ଜିନିଷ କ'ଣ ଏବେକ ପ୍ରଭୁ, କୋଉ କାଳର ପ୍ରଭୁ, ରାମଙ୍କ ଆସିବାର ପ୍ରଭୁ ସେ ଆଉ ମହାପ୍ରଭୁ।
ପ୍ରଭୁ କାର୍ତ୍ତିକ ମହାପ୍ରଭୁ, କାର୍ତ୍ତିକ ମହାପ୍ରଭୁ, ହେ ପ୍ରଭୁ କାର୍ତ୍ତିକ ମହାପ୍ରଭୁ।
ଜୟ ସାଇରାମ। ସାଇବାବାଙ୍କ ଫଟୋ ଅଛି ଏଠି। ରୋଷେଇ ଏପଟେ ହୁଏ, ଏପଟେ ହାଣ୍ଡଶାଳା, ଏପଟେ ରୋଷେଇବାସ ହୁଏ। ଆଉ ଏପଟେ ଲୋକ ମଧ୍ୟ ଏଠି ଖାଆନ୍ତି, ଏଠି ଖାଇପାରିବେ, ନହେଲେ ତା ଉପରେ ୟା ଉପରେ ବି ବସିକି ଲୋକମାନେ ଖାଇପାରିବେ। ଅଛି, ଦେଖିବା। ଆଉ ଏ ମାଆଙ୍କ ପାଖକୁ ଦର୍ଶନ କରିବା, ମାଆଙ୍କ ପାଖକୁ, ମାଆଙ୍କ ମୁଣ୍ଡ।
ମା ଜଗଦ୍ଧାତ୍ରୀ ଜଗଜ୍ଜନନୀ ମା ଜଗଦମ୍ବା ମା ଜଗେଶ୍ୱରୀ କୃପାମୟୀ କରୁଣାମୟୀ ଦୟାମୟୀ ଜଗଦ୍ଧାତ୍ରୀ ମାତା।
ହ୍ୟାଲୋ ମା। ଯିବା ଗାର୍ଡେନକୁ ଯିବା, ବେଲେଶ୍ୱରଙ୍କ ଗାର୍ଡେନ। ଏଇଟା ବି ନୂଆ ହେଇଛି, ଏଇଟା ତିଆରି ଚାଲିଛି, ସରିନି ସାୟଦ। କ'ଣ ହବ ପ୍ଲାନିଂ ଜଣା ନାହିଁ। ସେଠି ଯେଉଁ ଅଛି, ସେଠି ରହିଲେ ମନେକର ବହୁତ ଗେଷ୍ଟ, ସେଠି ଯାଇକି ବୁକିଂ କରିହେବ। ଏଇଟା କେତେ ଏମିତି ହେଇଛି ବଗିଚା। ଟେବଲଟା ସେଠି ଅଛି ହାତ ଧୋଇବା ପାଇଁ ଖାଇସାରିଲା ପରେ। ତ ବଢ଼ିଆ ହେଇଛି। ଏପଟେ ବି ଆଉ ଗୋଟେ ସେପଟେ ସାଇଡ଼୍ରେ ଯେଉଁ କାଉ ଦେଖାଯାଉଛି, ସେପଟେ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସେମିତି ବୁଲି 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 ଯାଇଛି। ଏପଟେ ମନ୍ଦିର ସେପଟେ ବୁଲି ବୁଲିକି ଯାଇକି ସେପଟେ ଯାଇକି ମିଶିଛି ଆପଣଙ୍କର ସମୁଦ୍ର ପାଖରେ। ସେପଟେ ବାଟ ବି ଅଛି। ମହାପ୍ରଭୁ। ଦର୍ଶନ ସରିଗଲା, ଏବେ ଆମେ ବାହାରିବା ଘରକୁ। ଚାଲ, ଭୋକ କଲାଣି ଜୋରେ। ପାଖାପାଖି ଟାଇମ୍ ହେଲାଣି 10ଟା। ଖାଇ ସକାଳୁ କିଛି ଖିଆ ହେଇନି। ଗଲେ କ'ଣ ଖାଇବା ଆଉ ଦେଖିବା। ମାନେ ଟିକେ ପାଖେ। ଏଇଟା ପ୍ୟାକିଂ ହେଇଗଲା। ଦହିବରା ସବୁ ଜିନିଷ ପଡ଼ିଛି, ଘରେ ଗଲେ ଓପନ୍ କରି ଖାଇବା। ଓକେ, ଘରେ ପହଞ୍ଚିଗଲେ। ବାଟରେ ରେକର୍ଡ଼ିଂ କରିହେଲାନି, କାରଣ ମା ଆଉ ପୂଜା ଯେହେତୁ ବସିଥିଲେ, ତ ବାଟର କେଉଁଠି ଥିଲା ରେକର୍ଡ଼ିଂଟା କରିହେଲାନି। ବଟ୍ ଜାଣିଯିବେ ଆପଣମାନେ ସର୍ଚ୍ଚ କଲେ ନେଟ୍ରେ ଯେ ବେଲେଶ୍ୱର ମହାପ୍ରଭୁଙ୍କର ମନ୍ଦିର କେଉଁଠି। ଠିକ୍ ଅଛି, ତ ଯେହେତୁ ମନ୍ଦିର ଦେଖିଲେ, ଚାଲ ଏବେ ଦେଖିବା ଘରେ କିଛି ଆଇଟମ୍ ପ୍ରିପାରେସନ୍ ହେବ। ଏବେ ଚାହା ଟିକେ ପିଆ ହେବ, ବିନା ଚାହାରେ ତ କିଛି ହେବନି। ଟାଇମ୍ 10:30। ଚାଲ ଦେଖିବା। ତା ପୂର୍ବରୁ ଦହିବରା ଯେଉଁ ଆସିଛି ଟିକେ ଖାଇବା, ଖୋଲିବା, ଦେଖିବା, ଓପନ୍ କରିବା କ'ଣ ଦେଇଛି ଦହିବରା। ତାପରେ ହେଉଛି ବିନା ପିଆଜ ରସୁଣ ଦହିବରା। ଯେହେତୁ ମନ୍ଦିରରେ ପାଖରେ ରହୁଥିଲା, ତ ସେମାନେ ପିଆଜ ତ ଡେଫିନେଟଲି ପକେଇ ପାରିବେନି। ଚାଲ, ଆଉ ଭୋକ କଲାଣି, ଆଉ ଟିକେ ଖାଇଦେଇକି ଚାହା ଟିକେ ପିଇବା। ଚାହା ସେଉ ଟିକେ ଖିଆ ହେବ।
ଓ ଧୁଆ ପାଣି କିଛି ହେଇଛି ହେଲା।
କିରେ, କାହିଁ କାନ୍ଦ ଇସୁ? ଯାଉ ଯାଉଛି ରହ। ଟେଷ୍ଟ ବଢ଼ିଆ ଅଛି, ମାନେ ବିନା ପିଆଜ ରସୁଣ କିନ୍ତୁ ଟେଷ୍ଟ ବହୁତ ବଢ଼ିଆ।